ଓକେ ଭାଇ, କଂଗ୍ରାଚୁଲେସନ୍।
Thank you ଭାଇ।
ଜେଟିଏସ୍ ହେଇଗଲା ନା ଆପଣଙ୍କର? କେଉଁଠି ହେଇଛି?
ବୋଲଗଡ଼ ବ୍ଲକ ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଗାଁଠୁ 10-15 କିଲୋମିଟର ଦୂରରେ ହେଇଛି।
10-15 କିଲୋମିଟର ଦୂର। ଓକେ, ଏବେ କେମିତି ଲାଗୁଛି, କ'ଣ ଫିଲ୍ କରୁଛନ୍ତି?
ଭଲ ଲାଗୁଛି ଟିକେ, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି।
କେତେ ବର୍ଷ ହେଲା ଏମିତି ଷ୍ଟ୍ରଗଲ୍ ଚାଲିଥିଲା?
7-8 ବର୍ଷ ହେଲା ଚାଲିଥିଲା।
ଆପଣ ସିଟି ନା ବିଇଡ଼ି?
ସିଟି।
କେଉଁ ବ୍ୟାଚ୍?
2015-17।
କେଉଁଠି ଥିଲା ଆମର ଟ୍ରେନିଂ ସେଣ୍ଟର?
ରଗଡ଼ି।
ରଗଡ଼ି।
ବାଙ୍କି ରଗଡ଼ି।
ଓକେ, ଆଉ ଗୋଟେ ଆଟେମ୍ପ୍ଟରେ କ୍ଲିୟର ହେଇଥିଲା ନା ଦୁଇ ଚାରି ଥର କ୍ଲିୟର କରିଥିଲ?
ଗୋଟେ।
ଆଉ OTET paper 1, paper 2? Okay, ବଢ଼ିଆ ବଢ଼ିଆ। ଆଉ ତାହେଲେ ଆଗକୁ କ'ଣ ଡ୍ରିମ୍ ଅଛି ସବୁ?
ଆଗକୁ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବା।
ମ୍ୟାରେଜ୍ କଲେଣି?
ନାଇଁ, କରିନାହାନ୍ତି।
ଓକେ, ହଉ, ଠିକ୍ ଅଛି। ଚାଲନ୍ତୁ ବୁଝିନେବା ଆଉ ଏକ ଭାଇମାନଙ୍କ।
ମାଡ଼ ହେବେ।
କୁହନ୍ତୁ ଭାଇ, ଆପଣ କ'ଣ କେମିତି?
17-19 ବ୍ୟାଚ୍। 5 ବର୍ଷ ହେଲା ବସିକି ଏ ବର୍ଷ ମାସ ପରେ ଭଗବାନ ଆମ ଦୁଃଖ ଶୁଣିଲେ। ଆଜି ଆସିଛୁ ଏନଗେଜମେଣ୍ଟ ଅର୍ଡ଼ର ନେବାକୁ ମୁଖ୍ୟମନ୍ତ୍ରୀ। ଭବିଷ୍ୟତ କଥା ସେମିତି କିଛି ଯୋଜନା ନାହିଁ। ଆଗ ସ୍କୁଲ ଯାଇକି ଦେଖିବା କ'ଣ ହେଉଛି।
ସାଲେରୀ ଉପରେ କ'ଣ କହିବେ?
ନିଶ୍ଚିତ ବଢ଼ିବାକୁ ଚାହୁଁଛୁ ଆମେ। ଏଇ ଗୋଟିଏ ମୁଦ୍ଦା ମୁଖ୍ୟମନ୍ତ୍ରୀ ମାଗିଲେ ଆମେ ଏଇନା କହିବୁ। ମିନିମମ୍ 20,000 କରନ୍ତୁ, ରେଗୁଲାର ନ କଲେ।
20,000 ନାଇଁ କି?
ଆଜ୍ଞା।
20,000 ହେଲେ ଚଳିପାରିବେ?
ନାଇଁ, ଆଜିକାଲି ଦୁନିଆ ନୁହଁ, ତଥାପି ନାହିଁ ଆମଠୁ କ'ଣ ଆମଟା ଭଲ।
ଓକେ, ଭାଇ, ଏଜ୍ କେତେ ହେଲା ଆପଣଙ୍କର? 22-23 ଭଳିଆ ଲାଗୁଛି।
30 ହେଇଗଲାଣି।
30 ହେଇଗଲା। ଓକେ, ମ୍ୟାରେଜ୍ ହେଇନି?
ନା, କିଏ ବାହା ହବ?
ଓହୋ, କିଏ ବାହା ହେବ ଭାଇ? ଜବ୍ ହେଲା, କିଛି କଥା ନାହିଁ।
ଏବେ କିଛି ଗୋଟେ ଆଶା ଅଛି।
ଠିକ୍ ଅଛି। ଯେଉଁମାନେ ଭାଇ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ସଜେସନ୍?
ହାରିବନି, ଲଗେଇ ରହ।
ଠିକ୍। ତ ଆସନ୍ତୁ।
ଭାଇ, କିଛି କହିବନି।
ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଓକେ ଭାଇ, ଚ୍ୟାନେଲକୁ ସ୍ୱାଗତ। କ'ଣ ଆପଣ ବର୍ତ୍ତମାନ ଜୁନିୟର ଟିଚର କ୍ରାକ୍ କଲେ, କ'ଣ ଫିଲ୍ କରୁଛନ୍ତି?
ଭଲ।
ମାନେ କେତେ ଭଲ ଲାଗୁଛି?
ବହୁତ ଭଲ।
ପିଲାବେଳକୁ ସ୍ୱପ୍ନ ଦେଖିଥିଲେ ଟିଚର ହେବେ ବୋଲି?
ନା, ଏଇଟା ବାଇ ଚାନ୍ସ।
By chance. ହେଲେ ଭାଇ, ଆପଣଙ୍କର ହବି କ'ଣ? ପାଠ ପଢ଼ାଇବା ନା ଆଉ କ'ଣ କରିବା?
କ୍ରିକେଟ।
କ୍ରିକେଟ। ତାହେଲେ ଆପଣ ପିଇଟି ଭିତରେ ଯାଇ, ଆପଣ ଭାଇ ପିଇଟି ଭିତରେ ଯାଇଥିଲେ ଭଲ ହେଇଥାନ୍ତା।
ହଁ, ଏଇଟା ବାଇଚାନ୍ସ ହେଇଗଲା, ଅଲଗା ପାଇଁ ପ୍ରିପେୟାର ହେଉଥିଲି।
ଠିକ୍। ତାହେଲେ ଆପଣଙ୍କର ଏବେ ଅପକମିଂ
ସାଇଜ ଦେଖ, ଡିଫେନ୍ସ ବି ଟ୍ରାଏ କରୁଛୁ ଏଥିରେ।
ଅପକମିଂ କ'ଣ ପ୍ଲାନିଂ ଅଛି?
ଅପକମିଂ ଅଛି, ଜେଟିରେ ତ ଅଛୁ, ତାପରେ କମ୍ପିଟେଟିଭ୍ ଅଲଗା ପାଇଁ ଟ୍ରାଏ କରିବା।
ମାନେ କେଉଁ ଲାଇନ୍ ଯିବା ପାଇଁ ଇଚ୍ଛା ଅଛି?
ଅଲଗା ସବୁ RI, ARI ଚାଲିଛି।
ଗ୍ରୁପ୍ ବି ବାଲା।
ଓ, RI, ARI, okay. ଆଉ ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ଆଉ ହେଇନି, ତାଙ୍କ ପାଇଁ କ'ଣ ସଜେସନ୍?
ତାଙ୍କୁ ମୁଁ ଏଇଆ କହୁଛି, ସିଟି କେବେ ଜୀବନରେ କରିବେନି ଆଉ।
ଇଏ ଭଗବାନ।
ଓକେ, ତାହେଲେ ଆଉ କ'ଣ କରିବେ ଭାଇ?
ବିଇଡ଼ି କରିବେ, ବିଇଡ଼ି ନହେଲେ କମ୍ପିଟେଟିଭ୍।
ଏଇଟା ତ କରିବେନି ଆଉ।
ସିଟି କେବେ କରିବେନି, ଆମ ଭଳିଆ ନହେଲେ 6 ବର୍ଷ ବସିବେ ଆଉ।
ଓକେ, ତ thank you for your suggestion.
Thank you.
Okay, ଆମ ସହିତ ଏମିତି ଯୋଡ଼ିକି ଥାନ୍ତୁ। ଆସନ୍ତୁ, ଆଉ ଜଣେ ଭାଇଙ୍କ ପାଖକୁ ପଚାରିବା। ଭାଇ, ଟିକେ ଫୋନ୍ ରଖିବେ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ହେଇଛି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ କେଉଁଟା?
ଡିଷ୍ଟ୍ରିକ୍ଟ ପୁରୀ।
ପୁରୀ ଡିଷ୍ଟ୍ରିକ୍ଟ। ଏଇଟା ଆଗରୁ ଦେଇଥିଲେ ନା ଫାଷ୍ଟ ଆଟେମ୍ପ୍ଟରେ ଏଇଟା କ୍ଲିୟର ହେଲା?
ନା, ଫାଷ୍ଟ ଆଟେମ୍ପ୍ଟ।
କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ?
ବହୁତ ଭଲ ଲାଗୁଛି।
କ'ଣ କହିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ?
ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବାସ୍ ଜି ଜାନ ଲଗେଇକିରି ଯେତିକି ସମୟ ହଉ ମେହନତ ଭଲ ଭାବରେ କରନ୍ତୁ ଆଉ ଫୋକସ୍ ସବୁବେଳେ ଷ୍ଟଡି କରନ୍ତୁ। ଅଳ୍ପ ସମୟ ହଉ ପଛେ, କିନ୍ତୁ ଭଲ ଭାବରେ ପ୍ରିପେୟାର କରନ୍ତୁ।
ଆଗକୁ ବାହାରିବାର ଅଛି ଆଉ ନେକ୍ସଟ?
ନେକ୍ସଟ ବହୁତ ନିଶ୍ଚିନ୍ତ ବାହାରିବ, କାହିଁକିନା କହିଥିଲେ, ନେକ୍ସଟ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଥିଲେ, ଯେମିତି ନା କାହିଁକି ବାହାରିବ। ହୁଏତ ଏଇନା ନ ବାହାରିଛି, 2 ମାସ ପରେ ବାହାରିବ, କିନ୍ତୁ ବାହାରିବାଟା ନିଶ୍ଚିନ୍ତ।
ଆପଣଙ୍କର ଘରଠାରୁ କେତେ ଡିଷ୍ଟାନ୍ସରେ ସ୍କୁଲ ହେଲା?
ଘରଠାରୁ 70 କିଲୋମିଟର ଡିଷ୍ଟାନ୍ସ।
70 କିଲୋମିଟର। ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଓକେ, ତ ଛୋଟ ଛୁଆମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଲାଗିଲା। ଯିଏ ଜାନ ଲଗେଇକି ପାଠ ପଢ଼େଇବେ।
ନିଶ୍ଚିନ୍ତ।
ଓକେ, thank you. ଦିଦି, କଂଗ୍ରାଚୁଲେସନ୍।
Thank you.
JTS ହେଲା, କେଉଁଠି ହେଇଛି ଏବେ?
ଖୋର୍ଦ୍ଧା ବାଣପୁର ବ୍ଲକରେ ହେଇଛି ଆଉ।
କେତେ ଖୁସି ଅଛନ୍ତି?
ଖୁସି କ'ଣ, ଟିକେ ଘରଠୁ ଦୂରରେ ପଡ଼ିଯାଇଛି। ଯେହେତୁ ୟୁଆର୍ ସିଲେକ୍ଟ ହେଲି, ତ ଘରଠୁ ମାନେ ୟୁଆର୍ ଲାଷ୍ଟ ପଳେଇ ଆସିଲା। ନିଜ ଏସସିବିସିରେ ଆସିଲେ ଟିକେ ଭଲ ଆସିଥାନ୍ତା ଆଉ।
କେତେ ବର୍ଷର ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍ ତ ଏମିତି ଚାଲିଥିଲା, ଟିକେ ଦୂର ହେଇଯିବ କଣ।
ଛୋଟ ହେଇଯିବ, ସାଉଣ୍ଡ ଶୁଭିବନି।
କାଟିଦିଅ ଏବେ।
ରହିଯିବ। ଦିଦି, କେତେ ବର୍ଷର ଷ୍ଟ୍ରଗଲ୍ ଥିଲା?
ହଁ, ଆମର 2018 ତ ଆଉ ପୋଷ୍ଟ ଆସି ନଥିଲା। ଆଉ ଏବେ ତ ଜଷ୍ଟ ମାନେ 7 ବର୍ଷ ପରେ ପୋଷ୍ଟିଂ ଆସିଲା। ସେଇ ଭିତରେ ପୁଣି ବହୁତ ସଂଘର୍ଷ ହେଇଛି। ଏମିତିକି ମାନେ ଗୋଟେ ବର୍ଷ ପରେ ପୁରା ଲାଗିଯାଇଛି ଆମକୁ, ମାନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଟେଷ୍ଟରୁ ଆରମ୍ଭ କରିକି କ'ଣ କ'ଣ ଆମ ଜୀବନରେ ଆମେ ଯେତିକି ପାଇଲୁ ସେତିକି ଖୁସି ନୁହଁ, ଲ ସବୁ ପଢ଼ିଗଲୁ। ଏମିତିକି ମାନେ ଆଡ଼ଭୋକେଟ୍କୁ ବି ଚିହ୍ନିଗଲୁ, ଆଡ଼ଭୋକେଟ୍ଙ୍କ ପାଖକୁ ଗଲୁ, ଆଡ଼ଭୋକେଟ୍ଙ୍କ ସହିତ ଦେଖା, ମାନେ ବଡ଼ ବଡ଼ ଓକିଲ ବୁଦ୍ଧଦେବ ସାର୍ଙ୍କ ଭଳିଆ ତାଙ୍କ ସହିତ ବି ଆମର ମାନେ କ'ଣ ଲିଙ୍କ ରହିଲା କହିଲେ ଚଳେ।
ଆପଣଙ୍କ ଭଳିଆ ଗୋଟେ ଲିଡର ବର୍ତ୍ତମାନ ବାଣପୁର ବ୍ଲକ ଯାଉଛି, ମୁଁ ଭାବୁଛି ସେଇ ସ୍କୁଲ ଚେଞ୍ଜ ହେବ, ଆପଣ ସେଠି ବି ଯାଇକି ଲିଡରସିପ୍ ନେବେ।
ଲିଡରସିପ୍ ବଡ଼ କଥା ନୁହଁ, ବଡ଼ କଥା ହେଉଛି ସମସ୍ତେ ମାନେ ବହୁତ ଦିନ ପରେ ବହୁତ ସମୟ ଲାଗିଲା। ମାନେ ଯଦି ଯେଉଁ ଖୁସିଟା ମାନେ ଆମେ ସେତେବେଳେ ପାଇଥାନ୍ତୁ, ଯେମିତି ଖୁସି ପାଇଥାନ୍ତୁ, ଗୋଟେ ବର୍ଷରୁ ଅଧିକ ହେଇଗଲା ପରେ ଟିକେ ଖୁସିଟା ମଉଳି ଯାଇଛି ପ୍ରାୟତଃ।
ଯଦି ଯେଉଁମାନଙ୍କର ହେଇଛି ତାଙ୍କ ପାଇଁ କ'ଣ କହିବେ, ଯେଉଁମାନଙ୍କର ନ ହେଇଛି ତାଙ୍କ ପାଇଁ କ'ଣ କହିବେ?
କଥା କହିବି, ଯେଉଁ ଭାଇ ଭଉଣୀମାନେ ଆମର ରହିଯାଇଛନ୍ତି, ମାନେ ସେମାନେ ଜଷ୍ଟ ଗୋଟେ କି ଦୁଇଟା ମାର୍କ ପାଇଁ ରହିଯାଇଛନ୍ତି, ତ ମୁଁ କହିବି କି ଭଗବାନ କରନ୍ତୁ ସେମାନଙ୍କ ପାଇଁ ସୁଯୋଗ ବହୁତ ଶୀଘ୍ର ପଳେଇ ଆସୁ, ସେମାନେ ଯେମିତି ହେଲେ ମାନେ ଆମ ସହିତ ବି ସାମିଲ ହେଇଯାଆନ୍ତୁ, ସେମାନେ ବି ଆମର ଭାଇ ଭଉଣୀ। ଆଉ ଗୋଟେ କଥା କହିବି, କେହି ମାନେ ଆମର ଯେଉଁ ଶତ୍ରୁତା ଆଚରଣ କରିବାର ନାହିଁ କି କେସ୍ ଫେସ୍ କରିଛ ବୋଲି ଆମର ବି ମନରେ ସେମିତି କିଛି ନାହିଁ, ତୁମେମାନେ ବି ଆମମାନଙ୍କର ଭାଇ ଭଉଣୀ। ତ ମୁଁ ଭଗବାନ ପାଖରେ, ମୁଁ ମାଆଙ୍କ ପାଖରେ ବି ଆଜି ମୋର ମାନେ ପ୍ରେ କରିଛି ଯେ କେମିତି କେମିତି ଜଲ୍ଦି ଜବ୍ଟା ପଳେଇ ଆସୁ, କାହିଁକିନା ସେଇଥିରେ ବି ମୋ ସ୍ୱାମୀ ଅଛନ୍ତି, ତାଙ୍କର ବି ହେଇନାହିଁ।
ହଉ ଦିଦି, thank you.
ଧନ୍ୟବାଦ।